କପଟ ନ ରଖି ନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି।
ପ୍ରଗତି ପଥରେ ଆଗେଇ ଚାଲିଛି କଟକ ଜିଲ୍ଲାର ବଡମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ଅଞ୍ଚଳରେ ଗାଁର ବିକାଶ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଦକ୍ଷ ନେତୃତ୍ୱ, ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆମ ଗାଁର ବିକାଶ ବିଜେଡିର ସଫଳ ପ୍ରୟାସ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଦେବୀପ୍ରସାଦଙ୍କ ନିରଳସ ପ୍ରୟାସ ଯୋଗୁଁ ଏହି ନିର୍ବାଚନ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ କାର୍ଯ୍ୟ ଆଗେଇ ଚାଲିଛି।
ପ୍ରଗତିଶୀଳ ବଡ଼ମ୍ବା ନରସିଂହପୁର ଗଠନ ପାଇଁ, ବିକଶିତ ବଡ଼ମ୍ବା ନରସିଂହପୁର ଗଠନ ପାଇଁ ଆମ ସଂଗ୍ରାମ ଅବ୍ୟାହତ ରହିଛି। ଆପଣଙ୍କ ପ୍ରତିନିଧି ହିସାବରେ, ଆପଣଙ୍କ ଭାଇ ହିସାବରେ ହେଉ, ଆପଣଙ୍କର ପଡ଼ୋଶୀ ହିସାବରେ ହେଉ, ନିରବଚ୍ଛିନ୍ନ ଭାବରେ ଆନ୍ତରିକ ଉଦ୍ୟମ କରି ମୁଁ ଚେଷ୍ଟା କରିଛି ଆମ ଅଞ୍ଚଳର ସବୁ କ୍ଷେତ୍ରରେ ବିକାଶର ଧାରାକୁ ଆଗକୁ ନେବା ପାଇଁ।
ଏହି ନିର୍ବାଚନ ମଣ୍ଡଳୀରେ ସର୍ବତ୍ର ବିକାଶ ଉପରେ ଆସନ୍ତୁ ଏକ ନଜର ପକାଇବା। ସାମଗ୍ରିକ ଭାବରେ ବିକାଶର ମଙ୍ଗ ଧରିଥିବା ପୂର୍ବତନ ମନ୍ତ୍ରୀ ତଥା ସମ୍ପ୍ରତି ଦେବୀପ୍ରସାଦ ମିଶ୍ରଙ୍କୁ ବଡମ୍ବା ନିର୍ବାଚନ ମଣ୍ଡଳୀ ସଦାସର୍ବଦା ମନେ ରଖିବ। ଜଳସେଚନ, ପର୍ଯ୍ୟଟନ, ଗମନାଗମନ, ସାମାଜିକ ଓ ଖାଦ୍ୟ ନିରାପତ୍ତାଠାରୁ ପାନୀୟ ଜଳ ତଥା ବିଜୁଳି ସଂଯୋଗ ପର୍ଯ୍ୟନ୍ତ ବିଜେଡିର ଅବଦାନ ଯଥେଷ୍ଟ ଭାବରେ ରହିଛି ଏହି ନିର୍ବାଚନ ମଣ୍ଡଳୀ ପାଇଁ। କେବଳ ଏତିକି ନୁହେଁ, ମହିଳା ବିକାଶ ସଶକ୍ତିକରଣ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣି ଲୋକଙ୍କର ଆସ୍ଥାଭାଜନ ହୋଇପାରିଥିବା ଦେବୀଙ୍କର ପ୍ରତି ଗ୍ରାମବାସୀଙ୍କର ଭଲ ପାଇବା ରହିଛି। କୃଷି କାର୍ଯ୍ୟରେ ଉନ୍ନତି ପାଇଁ ମେଗା ପ୍ରୋଜେକ୍ଟଗୁଡ଼ିକ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଛି। ରେଙ୍ଗାଲି କେନାଲ ଭୂତଳ ଜଳସେଚ କାମ ମଧ୍ୟ ହାତକୁ ନିଆଯାଇଛି। ସେହିଭଳି ବହୁ ପ୍ରତୀକ୍ଷିତ ହାଡୁଆ ମଧ୍ୟମ ପ୍ରକଳ୍ପର ମଧ୍ୟ ଏହାରି ଭିତରେ ଟେଣ୍ଡର ହୋଇଛି। ସେହିଭଳି ବନ୍ୟା ନିୟନ୍ତ୍ରଣ ଓ ଯୋଗାଯୋଗ ନିମନ୍ତେ ଅନେକ ବିଜୁ ସେତୁ ନଦୀବନ୍ଧ କାର୍ଯ୍ୟ ଆଗେଇ ଚାଲିଛି। ନରସିଂହପୁରରେ ଏକଡାଳ ହେଉ ଅବା ଗୋପୀନାଥପୁରରେ ମହାନଦୀର ଓଡ଼ିଶାର ଦୀର୍ଘତମ ସେତୁ ହେଉ, ସବୁକିଛି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଅବିକଶିତ ଅନେକ ଅଞ୍ଚଳକୁ ନିଜର ଆନ୍ତରିକ ଉଦ୍ୟମ ବଳରେ ରାସ୍ତାଘାଟ, ବିଜୁ ସେତୁ ଯୋଜନାରେ ଯୋଡ଼ିବା ସହ ସେ ସବୁକୁ ପ୍ରକଳ୍ପର ଉନ୍ନତିକରଣ କରିଛନ୍ତି। ଓଲବ, ଛାଞ୍ଚୁଣିଆ, ଅରଣ୍ଡା, ଖଳିମାଟି ଭଳି ଅପହଞ୍ଚ ଅଞ୍ଚଳକୁ ଗମନାଗମନ ସୁବିଧା ସୃଷ୍ଟି କରି ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଦେବୀପ୍ରସାଦ। ନବୀନ ବାବୁଙ୍କ ଶୁଭେଚ୍ଛାରେ ଦେବୀ ଭାଇନାଙ୍କ ନେତୃତ୍ୱରେ ବିଜେଡି ଆଜି ଗ୍ରାମବାସୀଙ୍କ ଦଳରେ ପରିଣତ ହୋଇଛି। ବିକାଶର ଧାରା ଆଖିଦୃଷ୍ଟିଆ ହୋଇପାରିଛି।
ଆମର ତ ଦେବୀ ଭାଇନା ଅଛନ୍ତି। ଆମେ ଯେତେବେଳେ ବିଜେଡି ଯିବ ସେତେବେଳେ ଛାଡ଼ିବୁ, ନଥିଲା ପର୍ଯ୍ୟନ୍ତ ଆଉ ଛାଡ଼ିବାର, ନବୀନ ପଟ୍ଟନାୟକ ଛାଡ଼ିବାର ଆଉ ପ୍ରଶ୍ନ ନାହିଁ।
ମୁଁ ଶଙ୍ଖ ଚିହ୍ନ ନବୀନ ବାବୁ, ଦେବୀ ବାବୁଙ୍କୁ ଭଲ ପାଏ। ସେ ମୋ ବହୁତ ଉପକାର କରିଛି। ଘର ପାଇଛି, ଏବେ ରେସନ କାର୍ଡ଼ରେ ଚାଉଳ ପାଇଛି ବି, ସାଇକେଲ ପାଇଛି, ଏବେ କାଳିଆ ଯୋଜନା ପଇସା ପାଇଛି।
ଆମର ଦେବୀ ଭାଇନା ଆମ ଅଞ୍ଚଳର, ଆମ ଏଇ ବୀରପୁର ଗ୍ରାମର ନୂଆସାହିର ପ୍ରାୟ କୋଠ ଘର, ଟୁଙ୍ଗି ଘର ସବୁ ଯେତକ ଅଛି ଆମର ଆନୁଷ୍ଠାନିକ ଜାଗା ସବୁ କରିଛନ୍ତି। ସେଇ ସମସ୍ତଙ୍କ ସାଙ୍ଗେ ତାଙ୍କର ଭଲ। ଦେବୀ ଭାଇନାଙ୍କୁ ଆମ ଏରିଆର ଲୋକ ବହୁତ ଭଲ ପାଆନ୍ତି।
ତାଙ୍କ ଅମଳରେ ଭତ୍ତା ପାଇଲୁ।
ଭତ୍ତା କେତେ ପାଉଛନ୍ତି ଆପଣ?
300 ଦେଉଥିଲେ, ଏଇନୁ 500 ଦେଉଛନ୍ତି ଆଉ।
ଆଚ୍ଛା, ଚାଉଳ ବି ପାଉଛନ୍ତି?
ହଁ।
ଆଉ କ'ଣ ସୁବିଧା ପାଉଛନ୍ତି? ଘର ପାଇଛନ୍ତି, ପକ୍କା ଘର କି ଯୋଉ ଇନ୍ଦିରା ଆବାସ? ଇନ୍ଦିରା ଆବାସ ପାଇଛନ୍ତି?
ହଁ।
ହଁ, ଶଙ୍ଖ ଚିହ୍ନରେ ତ ଭୋଟ ଦେବୁ। ବିଧାୟକ ତ ଆମର ଭଲ ମନ୍ଦ ଯେତେବେଳେ ଗାଁର ସାଂସ୍କୃତିକ କାମଠୁ ଧରିକି ସବୁ କାମରେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି।
ଆମ ବଡମ୍ବା ନରସିଂହପୁରେ ଦେବୀ ଭାଇନା ଆମ ସାଥିରେ, ସେ ତ ଆମରି ସଭିଙ୍କ ପ୍ରିୟ ବିଧାୟକ, ବିଧାୟକ ପ୍ରତି ଘରେ ଘରେ ପ୍ରଗତିର ଶୁଭ ଶଙ୍ଖ।
ଦେବୀପ୍ରସାଦଙ୍କ 100% ଉଦ୍ୟମ କେବଳ ରାସ୍ତାଘାଟ, ବିଜୁଳି କି ପାନୀୟ ଜଳ ଯୋଗାଣ ନିକଟରେ ଅଟକି ଯାଇନାହିଁ। ନିଜର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ କରିବାରେ ବି ତାଙ୍କର ରହିଛି ଅସାମାନ୍ୟ ଭୂମିକା। ସାତକୋଶିଆ, ଓଲବ, ଭଟ୍ଟାରିକା, ପ୍ରଗଳା, ମହାକାଳୀ, ମାଣିଆବନ୍ଧର ବୁଦ୍ଧ ପାର୍କ ଭଳି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରିବା ଯୋଗୁଁ ପର୍ଯ୍ୟଟନ ଶିଳ୍ପ ଉନ୍ନତି ହେବା ସହିତ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଆଗମନ ହୋଇପାରିଛି। ଏହି ନିର୍ବାଚନ ମଣ୍ଡଳୀକୁ ସରସ ସୁନ୍ଦର କରିବା ପଛରେ ଦେବୀପ୍ରସାଦଙ୍କ ଦୂରଦୃଷ୍ଟି ଅନେକ ରହିଛି। ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ବିକାଶ ଲାଗି ମଧ୍ୟ ତାଙ୍କର ରହିଛି ଅନେକ ଅବଦାନ। ନିଜ ନେତୃତ୍ୱରେ ସେ କଟକ ଜିଲ୍ଲା ଶିକ୍ଷା ଟ୍ରେନିଂ କେନ୍ଦ୍ର ସହ ଓଡ଼ିଶାର ତୃତୀୟ ପିଇଟି କଲେଜ ସ୍ଥାପନ କରିଛନ୍ତି।
ଏହି ନିର୍ବାଚନ ମଣ୍ଡଳୀର ଅଧିକାଂଶ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ କରାଇ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି। ସେହିଭଳି କଲେଜଗୁଡ଼ିକର ନୂତନ ଭିତ୍ତିଭୂମି ବିକାଶ କରାଇ ଅନେକ ଆଖିଦୃଷ୍ଟିଆ କାର୍ଯ୍ୟମାନ ଗ୍ରାମବାସୀଙ୍କର ସଦିଚ୍ଛାରେ କରାଯାଇଛି।
ଅନା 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 ସାଙ୍ଗ ଅନାରେ ଅନା, ଘରେ ଘରେ ଉଡ଼େ ବିକାଶ ବାନା। ବଡମ୍ବା ନରସିଂହପୁର ଆଇନା ରେ ଆଇନା, ଭାଇନା ଆମ ଦେବୀ ଭାଇନା, ଭାଇନା ଆମ ଦେବୀ ଭାଇନା। ଦୁଃଖ କେ ବୁଝିବ ବିଜେଡି ବିନା, ବିନା, ବିନା। ଦୁଃଖ କେ ବୁଝିବ ବିଜେଡି ବିନା, ଲୁହ କେ ପୋଛିବ ନବୀନ ବିନା। କାଳିଆ ସଙ୍ଗେ ମଧୁବାବୁ ପେନସନ ଯୋଜନା, ଓଡ଼ିଶା ପ୍ରଗତିର ନମୁନା, ଓଡ଼ିଶା ପ୍ରଗତିର ନମୁନା।
ସେଥିପାଇଁ ଲୋକମାନଙ୍କର ମନ ବହୁତ ଖୁସି, ଅସୁବିଧା କିଛି ନାହିଁ।
ଇଲେକ୍ସନ ହାୱା ବର୍ତ୍ତମାନ?
ଆଜ୍ଞା, ଇଲେକ୍ସନ ହାୱା ବର୍ତ୍ତମାନ ଆମର ବିଜେଡ଼ିର ବହୁତ।
75 ଭାଗ ନେବ ଶଙ୍ଖ, 25 ଭାଗ ନେବ, 20 ଭାଗ ନେବ ଇଏ ପଦ୍ମ, ଆଉ 5 ଭାଗ କଂଗ୍ରେସ ନେବ କି 5 ଭାଗରୁ କମିପାରେ।
ଆମର ହେଉଛି ବର୍ତ୍ତମାନ ବିଜେଡ଼ି ଏଠି ବହୁତ କିଛି ଆମ ପାଇଁ ଉପକାର କରିଛି ଏବଂ ଦେବୀ ମିଶ୍ର ସେ ମଧ୍ୟ ବହୁତ ଉପକାର କରିଛନ୍ତି ଅଞ୍ଚଳ ପାଇଁ। ଆମେ ତାଙ୍କୁ ଭୁଲି ପାରିବୁନି।
ଆମର ତ ଶଙ୍ଖ ଆମକୁ ଯାହା ଯାହା ସାହାଯ୍ୟ ସବୁ ଦେଇଛନ୍ତି।
ଆଚ୍ଛା।
ଚାଉଳ ଦେଇଛନ୍ତି, ଭତ୍ତା ବି ଦଉଛନ୍ତି, ଯୋଉଟା କାମ କଲେ ବି ଚାହିଁଲେ କରୁଛନ୍ତି। ଆମର ମନ୍ଦିର କାମ ବି ସାହାଯ୍ୟ କରିଛନ୍ତି, ବହୁତ କାମ କରିଛନ୍ତି।
ଏ ଆପଣଙ୍କ ଏରିଆକୁ ଆସନ୍ତି, ଆପଣ
ହଁ, ଆମ ପର୍ଟିକୁଲାର ଆମ ପାଖରେ ବି ଆସିକି ଦେଇକି କହିକି ଯାଇଛନ୍ତି।
ଆପଣଙ୍କ ଏରିଆର କଣ
ସୁବିଧା କରିଛନ୍ତି, କୂଅ ସୁବିଧା କରିଛନ୍ତି, ଭଲ ମନ୍ଦ ବି ଯାହା ହଉଛି ସାହାଯ୍ୟ କରିଛନ୍ତି, ନଦୀ ବି ବଢିଲେ ନାନୀ ଦଉଛନ୍ତି, ଆଉ ବି ସବୁ କିଛି କରୁଛନ୍ତି।
ରାଜ୍ୟର କୌଣସି ଗାଁ ଅନ୍ଧାରରେ ରହିବ ନାହିଁ। ରାଜ୍ୟ ସରକାର ଏହି ପଣ ନେଇ ଉପାନ୍ତରୁ ଉପକୂଳ ସବୁ ଅଞ୍ଚଳରେ ବିଦ୍ୟୁତ୍କରଣ କାର୍ଯ୍ୟ ଚାଲୁ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଧାୟକ ଦେବୀପ୍ରସାଦ ମିଶ୍ର ଅନେକ ଦୃଢ଼ ପଦକ୍ଷେପ ନେଇଛନ୍ତି। ନରସିଂହପୁରରେ ଗ୍ରିଡ୍ ସ୍ଥାପନ କରିବା ସହ ଧୋବାଣୀ ନାଳ, ଗୋପପୁର, ଜୋଡୁମ, ପ୍ରଗଳାରେ ସବ୍ ଗ୍ରିଡ୍ ସ୍ଥାପନ କରି ଏସବୁ ଅଞ୍ଚଳର ବିଜୁଳି ସମସ୍ୟା ଦୂର କରିପାରିଛନ୍ତି। ନବୀନ ବାବୁଙ୍କ ଦ୍ୱାରା ଏହା ଲୋକାର୍ପିତ ହୋଇଛି।
ଆମ ଗାଁକୁ ମିଳୁଛି କାମ, ଆମ ମାକୁ ମିଳେ ସମାନ, ରଖିବାକୁ ଆମ ସ୍ୱାଭିମାନ, ତାଙ୍କ ଭାବନାରେ ଭାବନା। ଭାଇନା ଆମ ଦେବୀ ଭାଇନା, ଭାଇନା ଆମ ଦେବୀ ଭାଇନା।
ଆମର ଦେବୀ ଭାଇନା ମାକୁ ସମ୍ମାନ, ଗାଁକୁ କାମ ଦେଇଛନ୍ତି, ଆଉ ମହିଳା ସଶକ୍ତିକରଣ ଦିଗରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆମ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଦେଇଛନ୍ତି, ମାନେ ସରକାରଙ୍କ ତରଫରୁ ଦିଆଯାଇଛନ୍ତି।
ଆମ ଗାଁର ସୁବିଧା ପ୍ରବଳ ସୁବିଧା ହେଇଛି, ଖଳାଠୁ ଧରିକି କଲ୍ୟାଣୀ ମଣ୍ଡପଠୁ ଧରିକି ଅନେକ ଗୁଡ଼ିଏ କାମ ହେଇଯାଇଛି। ଆଉ ଯାହାଫଳରେ କି ଭତ୍ତାଠୁ ଧରିକି ଇନ୍ଦିରା ଆବାସ ଯାବତୀୟ ଯାହା ଏରା ସବୁ ଭଲ ଭାବରେ ସେ ଦିଆ ନିଆ କରିଛନ୍ତି, ଆମର କିଛି ଅସୁବିଧା।
ଆମର ତ ଶଙ୍ଖ ଚିହ୍ନ। ମହିଳାମାନଙ୍କ ପାଇଁ ତ ବହୁତ କିଛି ହେଇଛି। ଆଉ ତାପରେ ଆମର ପ୍ରାୟ ଘରେ ଘରେ ତ ଭତ୍ତା ସବୁ ପ୍ରାୟ ମେମ୍ବର ପାଇଯାଉଛନ୍ତି, ଘରେ ଘରେ ଭତ୍ତା ପାଉଛନ୍ତି। ଆଉ ଛୁଆମାନେ ବି ଆମର ପାଠ ପଢ଼ିବା ପାଇଁ ବହୁତ ସୁବିଧା। ସେତେବେଳେ ଆମେ ପାଠ ପଢ଼ିବା ପାଇଁ ଡ୍ରେସ୍ ଖଣ୍ଡେ ବି ପାଉନଥିଲୁ। ଏବେ ତ ଛୁଆମାନଙ୍କ ପାଇଁ ସବୁ ବର୍ଷକୁ 2 ହଳ ଲେଖେ ଡ୍ରେସ୍ ମିଳୁଛି, ତାଙ୍କର ବହିପତ୍ର ମିଳୁଛି, ଛୁଆଙ୍କୁ ବି ସାଇକେଲ ମିଳୁଛି, ଖାଇବାକୁ ବି ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଟଙ୍କିକିଆ ଚାଉଳ ବି ଆମେ ପାଇପାରୁଛୁ।
ଭୋଟ ଏଇ ଶଙ୍ଖରେ।
ଆମର ସବୁ ସୁବିଧା, ପିଲାମାନଙ୍କ ସୁବିଧା, ଆମ ବି ସୁବିଧା, ସ୍କୁଲ ଆଉ ହେଉଛି ରାସ୍ତାଘାଟ, ବ୍ରିଜ ହେଇଛି।
କେବଳ ଏତିକି ନୁହେଁ, ସମାଜର ଗରିବ, ଦଳିତ, ବରିଷ୍ଠ ନାଗରିକଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ବିଧବା, ଭିନ୍ନକ୍ଷମ ଆଦିଙ୍କୁ ମଧ୍ୟ ପାତର ଅନ୍ତର ନ କରି ସମାନ ଗୁରୁତ୍ୱ ଦେଇ ସେ 40,000 ଲୋକଙ୍କୁ ଭତ୍ତା ପ୍ରଦାନ କରିବାର ହାତ ବଢ଼େଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ଦଳରେ ସମସ୍ତଙ୍କୁ ଖାଦ୍ୟ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ଦେବୀପ୍ରସାଦ ମିଶ୍ର ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ଜଣେ ଛାମୁଆ ନେତା ଭାବରେ ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ବଡ଼ମ୍ବା ନରସିଂହପୁରରେ ଗାଁ ଗାଁରେ ବିକାଶ ଦେବୀ ଭାଇନାଙ୍କ ସଫଳ ପ୍ରୟାସ, ବିଜେଡି ସୁପ୍ରିମୋ ନବୀନଙ୍କର ନିରନ୍ତର ଉଦ୍ୟମ। ସେଇଥିପାଇଁ ଗାଁ ଗାଁରେ ଶୁଭେ ଶୁଭ ଶଙ୍ଖ। ଜନସାଧାରଣ ଖୁସିରେ କହନ୍ତି, ଦେବୀ ଭାଇନା ଆମ ହୃଦୟର ସ୍ପନ୍ଦନ।
ଆମ ବଡ଼ମ୍ବା ବଡ଼ ପଣିଆ, ଆମ ବଡ଼ମ୍ବା ବଡ଼ ପଣିଆ, ନରସିଂହପୁର ମହିମା, ଦେବୀ ଭାଇନା ବିନା କେ ଆଉ ରଖିଛି ଆମ ଗାରିମା। ନାହିଁ ରେ ଛନ୍ଦ ନାହିଁ କପଟ, ହୃଦୟ ଖୋଲା ମଣିଷ, କଥା ଯେମିତି ନେତା ସେମିତି, କାମରେ ଭାରି ବିଶ୍ୱାସ। ଆମ ଭଲରେ ମନ୍ଦରେ ସିଏ, ଜାନି ଜାତିର ଶ୍ମଶାନେ ସିଏ, ତାଙ୍କ ପରି ହବ ଆଉ କିଏ ଭାଇ କୁହ ନା ରେ କୁହ ନା। ଭାଇନା ଆମ ଦେବୀ ଭାଇନା, ଆରେ ଭାଇନା, ଆମ ଦେବୀ ଭାଇନା।
ଭୋଟ କୋଉଥିରେ ହବ?
ହଁ, ହବ। ବିଜେଡିରେ ହବ। କୋଉଥିରେ କଣ ହବ? ଏ ରକ୍ତ ବିଜେଡି ବିଜୁ ପଟ୍ଟନାୟକ।